ଆମର୍ କୋଶଲ ମାଟିର୍ ଆଉ ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ର କମେଣ୍ଟ ଆଏଜ୍ ପଢ଼ିକରି ମୁଇଁ ଆପଣମାନଙ୍କୁ ଶୁନାମି। ଇ ଚ୍ୟାନେଲ୍ରେ ବି ଯେନ୍ ରେକର୍ଡ଼ିଂ ଆମେ ଦୀପାଞ୍ଜଳୀ ଦାଶ ର ଆରୁ ତାଙ୍କର୍ ଛୁଆର ଯେନ୍ ରେକର୍ଡ଼ିଂ ଆମର୍ ଥିରେ ପକେଇଛୁଁ, ସେହି ରେକର୍ଡ଼ିଂ ଇଥିରେ ବି ଅଛେ। ତ ସେହି ରେକର୍ଡ଼ିଂକେ ଶୁନିକରି ଇ ଚ୍ୟାନେଲ୍ର ସବସ୍କ୍ରାଇବର୍ ମାନେ କାଣା ସବୁ ପ୍ରତିକ୍ରିୟା ରଖିଛନ୍, ସେ ଜିନିଷ୍ ଆମେ ସେ ଚ୍ୟାନେଲ୍କେ ଆଜି ଆସିଛୁଁ ଆରୁ ତାର୍ କମେଣ୍ଟ ସେକ୍ସନ୍କେ ଆସିଛୁଁ ଆରୁ ସେନ କମେଣ୍ଟ ମାନେ ପଢ଼ିକରି ଶୁନାବାକେ ଚେଷ୍ଟା କର୍ମୁ ଏଥିରେ। କିନ୍ତୁ ଆମର୍ ଚ୍ୟାନେଲ୍ନୁ ଇ ଚ୍ୟାନେଲ୍ରେ ବହୁତ ଭ୍ୟୁ ଆସିଛି, 1,80,000 ଭ୍ୟୁ ଯେନ୍ଟାକି ଆସିଛେ। ସେ ଭିଡ଼ିଓର ସେମାନେ ଭିଡ଼ିଓ ବନେଇଛନ୍, ସେଟାକେ ଅନେକଟା ଚ୍ୟାନେଲ୍ ଆମେ ଯେନ୍ତା ବନେଇଛୁଁ, ଏମାନେ ବି ହେନ୍ତି ବନେଇଛନ୍। ତ ଅନେକଟା ଚ୍ୟାନେଲ୍ ସେ ଦୁହି ମା ଝିର ଗାଲି ଝଗରକେ ଭିଡ଼ିଓ ବନେଇଛନ୍ ଆରୁ ପକେଇଛନ୍। କିନ୍ତୁ ଏଥିରେ ବହୁତ ଲୋକ ଦେଖିଛନ୍, ବହୁତ ଲୋକ। ଆଉ ଚ୍ୟାନେଲ୍ର ସବସ୍କ୍ରାଇବର୍ ବି ଅତକା ଅଛନ୍ ମିତା ଲାଗୁଛେ। ତ ଆଜି ମୁଇଁ ପଢ଼ିକରି ତାଙ୍କର କମେଣ୍ଟ ସେକ୍ସନ୍ରେ କାଣା ସବୁ କହୁଛନ୍ ତାଙ୍କର ସବୁ ସବସ୍କ୍ରାଇବର୍, ସେ ସବୁ ଶୁନାବାର୍କେ ଚେଷ୍ଟା କର୍ମି। ତ ସେ ଚ୍ୟାନେଲ୍ର ନାଁ ହଉଛେ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ଚ୍ୟାନେଲ୍ରେ ଏଇଟା ଛଣା ହେଇଛେ। ତ ଆଜି ପହେଲା ପଢ଼ବାକେ ଚେଷ୍ଟା କର୍ମି। ଦେଖିପାରୁଥିବେ, ମୋର୍ ତଲେ ଜଷ୍ଟ ଗୋଟେ ଆଇଡି ଦିଶୁଛେ। ସେ ଆଇଡି ନୁ କାଣା ଲିଖିଛନ୍, ହେତାକେ ହେନ୍ତା ଜବାବ ଦରକାର, ବହୁତ ବଢ଼ିଆ ଭଉଣୀ ଲିଖିଛନ୍। ହେତାକେ ହେନ୍ତା ଜବାବ ଦରକାର, ବହୁତ ବଢ଼ିଆ ଭଉଣୀ। ତ ସେଥିରେ ଯେନ୍ ପ୍ରକାର ସେ ଛୁଆ କହିଛନ୍, ଜବାବ ଦେଇଛନ୍ ତାଙ୍କର୍ ମା'କେ, ସେଟାକେ ବହୁତ ବଢ଼ିଆ ଭଉଣୀ କହିଛନ୍। ତ ଆଇଡି ତ ଏଇଟା ତଲେ ଦିଶୁଛେ, ଆପଣ ଦେଖିପାରୁଥିବେ। ତ ମୁଇଁ ଆଉ ସ୍କ୍ରଲ୍ କରିକିରି ଉପରକେ ଯିବାକେ ଚେଷ୍ଟା କରମି। ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ ଆଇଡି ଦେଖୁନ୍, ଏଥିରେ ଲିଖିଛନ୍, ଧନ୍ୟବାଦ ଝିଅ, ତାହାର ଜବାବ ମୁହୁଁକେ ମୁହୁଁରେ ଦେଲୁ। ଧନ୍ୟବାଦ ଝିଅ, ତାର ଜବାବ ତା, ନାଇଁ ନାଇଁ, ଟିକେ ମିଷ୍ଟେକ୍ ହେଲା ପଢ଼ବାରଟା। ଧନ୍ୟବାଦ ଝିଅ, ହାତର ଜବାବ ମୁହଁରେ ଦେଲୁ, ହାତର ଜବାବ ମୁହଁରେ ଦେଲୁ। ବହୁତ ବଢ଼ିଆ। ତ ଶୁଣୁଥାଉନ୍ ଖାଲି, ମୁଇଁ ପଢ଼ିକିରି ଆପଣମାନଙ୍କୁ ଶୁଣାବାକେ ଚେଷ୍ଟା କରମି। ତ ମୋର୍ ଭିଡ଼ିଓରେ ପଢ଼ି ନି ଜାନବାର୍ ବୋଲି ଜଣେ କହିଥିଲେ, କମେଣ୍ଟ କରିଥିଲେ। ତ ହଁ ଭାଇ, ପଢ଼ି ମୁଇଁ ତ ସେଥି ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି ଯେ ମୋର୍ ପଢ଼ାଥି ମୁଇଁ ଡାଇରେକ୍ଟ କ୍ୟାମେରା ସାମ୍ନାଥି ବସ୍ସି, ଆଗନୁ ଅଭ୍ୟାସ ନି କରେ। ତ୍ରୁଟି ମୋର୍ ହେତ୍କି, ତାର୍ ମାନେ କମି ମୋର୍ ହେତ୍କି, ମୋର୍ ଟାଇମ୍ ବହୁତ କମ୍। ଦୁଇଟା ତିନିଟା ଚ୍ୟାନେଲ୍ ଥି କାମ କରୁଛେଁ, ବହୁତ କମ୍ ମୋର୍ ଟାଇମ୍। ଆଉ ମୁଇଁ କୁଟୁମ୍ ଜଞ୍ଜାଲ ଭିତରେ ବି ଅଛେଁ, ସବୁ ଜିନିଷ୍ ଦେଖିକରି ତ ବହୁତ କମ୍ ଟାଇମ୍ ବୋଲିକରି ମୁଇଁ ଏକାଥରେ କ୍ୟାମେରା ସାମ୍ନାଥି ବସ୍ମି। ଏ ଝୁଟେଇ ହପଟେଇ ଯାହା ହୁଏ, ଯେତେ ମୁଇଁ ପଢ଼ି ଜାନେ ନି ଜାନେ ଜାଣା ହୁଏ, ସେଟା ତ ଆପଣମାନେ ଦେଖୁଛନ୍। ତ ଜଣେ ଭାଇ ବାନିଛନ୍, ପଢ଼ି ନି ଜାନବାରୁ ଭିଡ଼ିଓ ବନଉଛ କହିଛନ୍। କିଛି କଥା ନି, ପଢ଼ି ଜାନୁଛୁ ନି ଜାନୁଛୁ ସେଟା ତ ଆପଣମାନଙ୍କର ତ ଆମେ ଯେନ୍ଟାକି ପହଞ୍ଚାବାକେ ଚେଷ୍ଟା କରୁଛୁଁ, ସେ ଜିନିଷଟା ଆପଣମାନଙ୍କର ତ ଝୁଟେଇ ହପଟେଇକରି ଯେନ୍ତେଇ କରି ବି ଆପଣମାନଙ୍କର ତକ୍ ଯଦି ପହଞ୍ଚିଗଲା ତ ବହୁତ ବହୁତ ଆମର ସଫଳ ହେଇଗଲା ବୋଲିକରି ଆମେ ଜାନସୁଁ। ତ ଆଜି ଆଉ ଗୋଟେ ପଢ଼ବାର୍କେ ଚେଷ୍ଟା କର୍ମା। ଏଇଟା ତ ପଢ଼ିକିରି ଶୁଣାନି, ଧନ୍ୟବାଦ ଝିଅ, ହାତର ଜବାବ ମୁହେଁ ଦେଲୁଟା। ତାରପରେ ଆଉ ଗୋଟେ ଆଇଡି ଦେଖୁନ୍, ଠିକ୍ ମୋର୍ ତଲେ ଏଇଟା ଶୋ କର୍ବା, ମୁଇଁ ଠିକ୍ ସେନ୍ତା ରଖବାକେ ଚେଷ୍ଟା କରୁଛେଁ। ବହୁତ ବଢ଼ିଆ କଥା କହିଲୁ ରେ ଝିଅ, ହେତାର ସାଙ୍ଗେ ସମ୍ପର୍କ ନାଇଁ ରଖ। ବହୁତ ବଢ଼ିଆ କଥା କହିଲୁ ରେ ଝିଅ, ହେତାର ସାଙ୍ଗେ ସମ୍ପର୍କ ନାଇଁ ରଖ ଲିଖିଛନ୍। ଏଇଟା ଗୋଟେ ଆଇଡି। ତ ରଖବେ ନି ରଖବେ ସେଟା ତାଙ୍କର କଥା ଏ। ଆମେ ବେଶୀ ତାଙ୍କର ଜୀବନ ଭିତରେ ଢୁକବାରଟା ଆମର ଉଚିତ ନୁହେଁ। ସେ ଆମେ ବି କିଛି ଦିନ କହୁଥିଲୁ ସେନ୍ତା କଥା, କିନ୍ତୁ ମୁଇଁ ଗୋଟେ ଭିଡ଼ିଓ କ୍ରିଏଟ୍ କରିଛେଁ ଇତାର ଆଗ, ଦୀପାଞ୍ଜଳି ଦାସ ଫିରିଆ ଦୀପାଞ୍ଜଳୀ ଦାଶ ବୋଲିକିରି ଥମ୍ବନେଲ୍ରେ ଲିଖିଛେଁ। ତ ଫିରିଆ ଦୀପାଞ୍ଜଳୀ ଦାଶ ଇଥିର୍ ଲିଖିଛେଁ, ସେଥିରେ ସେ ରେକର୍ଡ଼ିଂକେ ଶୁନିକରି ଆମର୍ ଚ୍ୟାନେଲ୍ର ଯେତେ ଭ୍ୟୁବର୍ ଅଛନ୍, ସେମାନେ ଅଧାନୁ ଅଧିକ ସେଥିରେ କହିଥିଲେ ଫିରି ଆଇଲେ ଭଲ୍ ହେବା ବୋଲିକିରି। ତ ଆମେ ସେ କମେଣ୍ଟ ମାନଙ୍କୁ ଆଖି ସାମ୍ନାତେ ରଖିକିରି ସେଟାକେ ଭିଡ଼ିଓ କ୍ରିଏଟ୍ କରିଥିଲୁ। ତ ଆଜି ଆମେ ଗୋଟେ ଆମର୍ ଚ୍ୟାନେଲ୍ର କମେଣ୍ଟ ମାନକେ ଖାଲି କଥାଟା ହେଇ ଗୁଟେ ଦୀପାଞ୍ଜଳୀ ଦାଶ, ଦୀନବନ୍ଧୁ ଦାସ ହେଇ ଗୁଟେ କଥା ଅଛେ, କିନ୍ତୁ ଭ୍ୟୁବର୍ ଇଥି ଅଲଗା ଅଛନ୍, କମେଣ୍ଟ କରବାର୍ ଲୋକ ଅଲଗା ଅଛନ୍। ତ ଆଜି ଆମେ ଅଲଗା ଗୁଟେ ସେହି କଲ୍ ରେକର୍ଡ଼ ପଡ଼ିଛେ, ସେହି କଲ୍ ରେକର୍ଡ଼। ତ ଅଲଗା ଗୋଟେ ଚ୍ୟାନେଲ୍କେ ଆସିକରି ଆମେ ସେନ ପଢ଼ବାକେ ଚେଷ୍ଟା କରୁଛୁଁ ଆଉ ଆପଣମାନକେ ଶୁନାବାର୍କେ ଚେଷ୍ଟା କରୁଛୁଁ। ତ ଏଇଟା ତ ସମ୍ପର୍କ ନାଇଁ ରଖଟା ମୁଇଁ ଶୁନାଲି। ତ ଆଉ ଗୋଟେ ସ୍କ୍ରଲ୍ କରୁଛେଁ ଉପରକେ ଉପର, ଆଉ ଗୋଟେ ଆଇଡି ଦେଖୁନ୍। ଧନ୍ୟବାଦ ବେଟା, ଠିକ୍ ଜବାବ ଦେଉଛୁ। ତ ସେଥିରେ କେନ୍ତା ଲିଖିଛନ୍ ଦେଖୁନ୍। ଧନ୍ୟବାଦ ବେଟା, ନିଜର ଛୁଆ ବାଗେ ଧନ୍ୟବାଦ, ଧନ୍ୟବାଦ ବେଟା, ଠିକ୍ ଜବାବ ଦେଉଛୁ ଲିଖିଛନ୍। ଆରୁ ମୁଇଁ ପଢ଼ିକିରି ଶୁନାମି। ଆଉ ଗୋଟେ ଦେଖୁନ୍, ସ୍କ୍ରଲ୍ କରିକିରି ମୁଇଁ ଯେତେବେଲେ ଆସିଲି ତଲକେ, ତ ତଲେ ଫେର୍ ଗୋଟେ ଲେଖା ହେଇଛେ, ଭଗବାନଙ୍କୁ ମୁଁ ପ୍ରଥମ ପ୍ରାର୍ଥନା କରୁଛି ଦୁନିଆରେ ଦୀପାନ ଆପଣମାନେ ପଢ଼ୁନ୍, ତାର ଆଗକେ ଆଉ ମୁଇଁ ନି ପଢ଼େ। ତ ଏନ୍ତେ ୱାର୍ଡ଼ ଗୋଟେ ୟୁଜ୍ କରିଛନ୍ ଏଠାନେ ଯେ ଦୀପାନ ଲିଖିଛନ୍, ଦୀପାଞ୍ଜଳି ନି ଲିଖି ସେମାନେ ଦୀପାନ। ତାରପରେ କାଣା ଅଛି ସେଟା ଆପଣମାନେ ନିଜେ ପଢ଼ୁନ୍, ସେଟା ଶୋ କରୁଛେ। ତାରପରେ ଅଲଗା ଗୋଟେ ମୁଇଁ ପଢ଼ବାକେ ଚେଷ୍ଟା କରମି। ଆଉ ଏଇଟା ଗୋଟେ ଆକାଉଣ୍ଟ ନୁ ଆଇଛି, ଦୀପାଞ୍ଜଳି ଦାସ ଜୀବନ ଥିବା ଯାକ ଭଲ୍ କରି କେବେ ରହି ନାଇଁ ପାରନ୍ ନାଇଁ ପାରେ। ଦୀପନ ଜୀବନ ଥିବାର ଯାକ ଭଲ୍ କରି କେଭେ ରହି ନାଇଁ ପାରେ। ସେ ଗୁଟେ ବିଟପି ନାରୀ, ବହୁତ ସୁନ୍ଦର ଜବାବ ଦେଇଛୁ ଝିଅ, ବହୁତ ଧନ୍ୟବାଦ ଲିଖିଛନ୍। ଏଇଟା ଗୋଟେ ଆଉ ଗୋଟେ ବୋଧହୁଏ ଗୋଟେ ନାରୀର ଫଟୋ ଦିଶୁଛି ଏଇ ଆକାଉଣ୍ଟରେ, ଜଣେ ନାରୀ ହେଇଥିବେ। ଏ ଆକାଉଣ୍ଟରେ ନାରୀ ଜଣଙ୍କର ଫଟୋ ଦିଶୁଛି। ଏକ ନମ୍ବର ସିଷ୍ଟର ଲିଖିଛନ୍, ଏକ ନମ୍ବର ସିଷ୍ଟର। ତ ସେ ମେସେଜଟା ଦିଶୁଥିବା ଏଇଟା ତଲେ, ମୋର୍ ଜଷ୍ଟ ତଲେ ଦିଶୁଥିବା। ମୁଇଁ ସେ ବତରେ ଭିଡ଼ିଓଟା କରୁଛେଁ, ମୋର୍ ତଲେ ହିଁ ସେ ସବୁ କମେଣ୍ଟ ମାନେ ଆସ୍ବା। ମୁଇଁ ସ୍କ୍ରଲ୍ କରତେ ଯେତେବେଲେ ଉପରକେ ନେତେ ଯିମି, ତାଙ୍କର କମେଣ୍ଟ ସେକ୍ସନ୍ ଭିତରକେ ମୁଇଁ ଯାଇଛେଁ ସେ ଭିଡ଼ିଓର। ମୁଇଁ ଯାଇକରି ୟୁଟ୍ୟୁବରେ ସର୍ଚ୍ଚ ମାରିଲି, ସବକନୁ ଉପରେ ଯେନ୍ ଭିଡ଼ିଓ ଦେଖାଲା ଦୀପାଞ୍ଜଳୀ ଦାଶ ବୋଲିକିରି, ନ୍ୟୁ ଅପଡ଼େଟ୍ ଦୀପାଞ୍ଜଳୀ ଦାଶ ର କଥା ଯେତେବେଲେ ମୁଇଁ ସର୍ଚ୍ଚ ମାରିଲି, ତ ଅଲଗା କରତେ ଅଲଗା ବି ଦେଖେଇପାରେ, କେନ୍ଟା ଗୋଟେ ଆଗକେ ବି ଯାଇପାରେ। ତ ମୋର୍ ଠାନେ ଯେନ୍ଟା ଦେଖାଲା, ମୁଇଁ ସେଟାକେ ସେଥିର କମେଣ୍ଟ ସେକ୍ସନ୍କେ ଢୁକବାର୍କେ ଚେଷ୍ଟା କରନି, ଆପଣମାନକେ ସେଟାକେ ପଢ଼ିକିରି ଶୁଣାବାର୍କେ ଚେଷ୍ଟା କରୁଛେଁ। ଏକ ନମ୍ବର ସିଷ୍ଟର। ତାରପରେ ଏଇଟା ଜଣେ ଯେନ୍ ପ୍ରକାର ଫଟୋ ଦିଆହେଇଛେ, ଜଣେ ନାରୀର ଫଟୋ ଦିଆହେଇଛେ। ତାରପରେ ମୁଇଁ ସ୍କ୍ରଲ୍ କରିକିରି ଫେର୍ ଉପରକେ ଯିବାକେ ଚେଷ୍ଟା କରମି। ଏଇଟା ଗୋଟେ ଆକାଉଣ୍ଟ, ଧନ୍ୟବାଦ ଝିଅ, ବଢ଼ିଆ ଜବାବ ଦେଇଛୁ। ସେ ହୁଡ଼ା କୁଦାକେ ସହରେଇଛନ୍, ଦେଖୁନ୍, ସହରେଇଛନ୍ ସେ ହୁଡ଼ା କୁଦାକେ। ମୁଇଁ ସେ ହୁଡ଼ା କୁଦାକେ ବି ଚଲେଇକରି ଶୁନେଇଦେମି। ସେଥିରେ ସହରେଇଛନ୍, ସେ ହୁଡ଼ା କୁଦାକେ ସହରେଇଛନ୍ ସଭେ, ଭଲ୍ କଲୁ, ହୁଡ଼ଲୁ ଯେ ଭଲ୍ କଲୁ। କିନ୍ତୁ ଦେଖୁନ୍ କେନ୍ତା ମନୋଭାବ ଦେଖୁନ୍, ଅଲଗା ଅଲଗା ଭ୍ୟୁବରର ଅଲଗା ଅଲଗା ସବୁ ମନୋଭାବ ଅଛି, ଅଲଗା ଅଲଗା ମୁଡ଼େ ସବୁ ଢୁକ୍ସି। ଆମେ ଆମର୍ ଚ୍ୟାନେଲ୍ର ଦେଖେଇଥିଲୁ ଆପଣମାନକେ ଯେ ଆମର୍ ଚ୍ୟାନେଲ୍ ଅଧିକ ଲୋକ କେନ୍ ପ୍ରକାର ଭାବିଲେ, କାଣା ହେଲା ନି ହେଲା ସେମାନେ କହିଥିଲେ। ଅଧିକ ଲୋକ ଯେନ୍ଟା କହେସନ୍, ଆମେ ସେଟାକେ ଆପଣମାନଙ୍କୁ କହିବାକେ ଚେଷ୍ଟା କରସୁଁ। ଆଉ କମ୍ କମେଣ୍ଟର ତାର୍ମାନେ ଅନେକଟା କମେଣ୍ଟ ଗୁଟେ ଧାରାରେ ଯିବା ବେଲେ ସେଥିର୍ ହିସାବେ ନା ଆମେ ନେଇକିରି ତ ଧନ୍ୟବାଦ। ଏଥି ଇ ଯେନ୍ ଅଛି କମେଣ୍ଟ ସେକ୍ସନ୍, ଏଥିରେ ସବେ ସହରେଇଛନ୍ ସେ ଛୁଆକେ, ଭଲ୍ କଲୁ, ହୁଡ଼ୁଲୁ ଯେ ଭଲ୍ କଲୁ, ତାର୍ ସାଙ୍ଗେ ସମ୍ପର୍କ ନି ରଖ। ତ ତାଙ୍କର୍ ମନ ଭିତରେ ଯେନ୍ତା ସବୁ ଢୁକଲା ସେ ସେନ୍ତା କହେସନ୍, ଯିଏ ଯେନ୍ତା ଭାବବା ସେ ସେନ୍ତା କହେବା। ତ ଦେଖୁନ୍, ଆଉ ଗୋଟେ କମେଣ୍ଟ ତଲେ ଶୋ କରୁଥିବା ଦେଖୁନ୍, ଆଇଡି ବି ଦିଶୁଛେ। ବହୁତ ବଢ଼ିଆ କହିଲୁ ରେ ଝିଅ, ହାତର ଜବାବ ମୁହେଁ ଦେଲୁ ରେ ନନୀ, ଏକ ନମ୍ବର ସେଲ୍ୟୁଟ୍, ଏକ ନମ୍ବର। ଫେର୍ ଲିଖୁଛନ୍ ସେଲ୍ୟୁଟ୍। ତ ଦେଖୁନ୍, ସହରାବାର ସାଙ୍ଗେ ସାଙ୍ଗେ ତାଙ୍କର ମନୋଭାବକେ, ସେ ଛୁଆର ମନୋଭାବକେ ସେଲ୍ୟୁଟ୍ ମାରୁଛନ୍। ତ କେତେ ଦୂର ଭଲ୍ ଏ, କେତେ ଦୂର ଖରାପ ଏ, ସେଟା ଆପଣମାନେ ଚିନ୍ତା କରିବେ। ଆପଣମାନଙ୍କର ହାତେ ମୁଇଁ ଛାଡ଼ି ଦଉଛେଁ। କିନ୍ତୁ କମେଣ୍ଟ ମାନକେ ସେ ସେକ୍ସନ୍ ଥି ଯେତେ କମେଣ୍ଟ ଅଛି, ସେ ଭିତରୁ କିଛି ପରସେଣ୍ଟ ପଢ଼ବାର୍କେ ଚେଷ୍ଟା କରମି। ଆଉ ସବୁ ପଢ଼ମି କହିଲେ ତ ମୁଇଁ ଭାଗବତ ହେଇଯିବା। ଆଉ ସେଥିରେ ମୋତେ ହୁଡ଼ୁଛନ୍ ବି କେତେ ଲୋକ ଯେ ଭାଗବତ ପଢ଼ୁଛୁ ବୋଲିକିରି। ତ ଭାଗବତ ମୁଇଁ ନି ପଢ଼ବାର୍, ସେଠି ବତାବାକେ ଚେଷ୍ଟା କରୁଛେଁ। କିନ୍ତୁ କେନ୍ତେ ତାର ପ୍ରତିକ୍ରିୟା ଆସୁଛେ ଏସବୁ ଜିନିଷ୍କେ ଦେଖିକିରି, ସେ ହୁଡ଼ା କୁଦାକେ ଦେଖିକିରି କେନ୍ତା ସବୁ ପ୍ରତିକ୍ରିୟା ଆସୁଛେ, ସେ ଜିନିଷ୍କେ ମୁଇଁ ଆପଣମାନଙ୍କୁ କହେବାର୍କେ ଚେଷ୍ଟା କର୍ସି। ତ ଆଉ ଗୋଟେ ମୁଇଁ ସ୍କ୍ରଲ୍ କରୁଛେଁ ଉପରକେ, ଆଉ ଗୋଟେ ଆଇଡି ଦିଶୁଥିବା ଠିକ୍ ତଲେ ତଲେ ଦେଖୁନ୍। ଇ ଆଇଡି ନୁ ଆସିଛେ ଗୋଟେ, ବହୁତ ଖୁସ୍ ଲାଗଲା ବୁହେନ୍ ତମର ପଦେ କଥା ଶୁନିକରି, ବହୁତ ଖୁସ୍ ଲାଗଲା ବୁହେନ୍ ତମର ପଦେ କଥା ଶୁନିକରି। ଇ ଆଜ୍ଞା କାହାକେ କହିଛନ୍? ଛୁଆକେ କହିଛନ୍ କି ଛୁଆର ମା'କେ କହିଛନ୍ ବାଗରେ ଲାଗଲା ଏଠାନେ ଆମକୁ। ଆମେ ଯେତେବେଲେ ପଢ଼ନୁ, ଏଇଟା ବହୁତ ଖୁସ୍ ଲାଗଲା ବୁହେନ୍ ତମର ପଦେ କଥା ଶୁନିକରି। ବେଲେ ଦୀପାଞ୍ଜଳୀ ଦାସକେ ବୁହେନ୍ କହୁଛନ୍ କି ତାଙ୍କର ଝିଅକେ ବୁହେନ୍ କହୁଛନ୍? ମେତାର ଇନ ଗୋଟେ ଏ କମେଣ୍ଟରେ ଟିକେ କନଫ୍ୟୁଜ୍ ଆସିଲା। ସେ କାହାକେ ବହୁତ ସୁନ୍ଦର କହୁଛନ୍ ଲାଗଲା କହୁଛନ୍, ତାଙ୍କର ନାଁ ମେନସନ୍ ନି କରି। ଝିଅ ହେଇଥିଲେ ଛୁଆକେ କହିଥିତେ। ଏଠି ଟିକେ କନଫ୍ୟୁଜ୍ ଅଛି। ତାରପରେ ଆମେ ସ୍କ୍ରଲ୍ କରିକିରି ଏକ ନମ୍ବର କହୁଛି ଝିଅ, ଏକ ନମ୍ବର କହୁଛି ଝିଅ, ଗୋଟେ ଆଇଡି ଏଇଟା ଆସିଛି ଦେଖୁନ୍। ତ ଏ ଚ୍ୟାନେଲ୍ରେ ଆମେ ଯେତେ ଅଧିକ ମାତ୍ରାରେ ଛୁଆକେ ସହରେଇଛନ୍, ଅଧିକ ମାତ୍ରାରେ। ଇହାଦେ ଗୋଟେ ଦେଖୁନ୍, ଆଉ ଗୋଟେ ଯେନ୍ ଏଇଟା ଦିଶୁଛି ଇହାଦେ ତଲେ ଦେଖିପାରୁଥିବେ ଆପଣମାନେ, ଧନ୍ୟବାଦ ବେଟା। ତାହାକେ ଝି ହିସାବେ କି ବଡ଼ ଝି ହିସାବେ, ବଡ଼ ବାପା ହିସାବେ, ବାପା ହିସାବେ, ବଡ଼ ବାପା ହିସାବେ, କକା ହିସାବେ ଏନ୍ତା ଲୋକ ତାହାକୁ କହୁଛନ୍ ଧନ୍ୟବାଦ ବେଟା। ଦେଖୁନ୍, ଧନ୍ୟବାଦ ବେଟା ଲିଖିଲେ। ତ ଆଉ ଗୋଟେ ଭେରି ଗୁଡ୍ ନିନି ଲିଖିଲେ ଜଣେ ଏଇଟା, ଭେରି ଗୁଡ୍ ନିନି। ତାରପରେ ଆଉ ଗୋଟେ ପଢ଼ିକିରି ମୁଇଁ ସ୍କ୍ରଲ୍ କରୁଛେଁ। ଏଇଟା ଜଣେ ଲିଖିଛନ୍, ସାବାସ ବେଟା, ଠିକ୍ ଜବାବ ଦେଲୁ। ଇଂଲିଶରେ ଲିଖିଛନ୍, ସାବାସ ବେଟା, ଠିକ୍ ଜବାବ ଦେଲୁ। ଆଉ ଗୋଟେ ଏଇଟା ମୁଇଁ ହେଇ ୱାର୍ଡ଼କେ ନି ପଢ଼େ କହୁଥିଲି ସେ ଜାଗାତି ହେଇଚ୍ ୱାର୍ଡ଼କେ। ନାରୀ ପାଇଁ ସଂସାର ଭାଙ୍ଗିଗଲା, କୁନି ଝିଅ ଅଶ୍ରୁ ଭରା କଥା ଶୁଣିଲେ ଆଖିରେ ଲୁହ ଝରିଯିବ, ଲୁହ ଝରିଯିବ। ହେ ଭଗବାନ, ଏପରି ଦୁଃଖ କାହିଁକି କାହାକୁ ନ ଦିଅ। ହେ ଭଗବାନ, ଏପରି ଦୁଃଖ କାହାକୁ ନ ଦିଅ। ମୁଁ ଏଥିର୍ଲାଗି ହବଡ଼ାସି, କିଏ ସମ୍ବଲପୁରୀରେ ଲିଖିଛେ, କିଏ ଓଡ଼ିଆରେ ଲିଖିଛେ, କିଏ କେନ୍ଥିରେ ଲିଖିଛେ। ସମ୍ବଲପୁରୀରେ ପଢ଼ବା ଯଦି ପଢ଼ୁଥିବା, ଓଡ଼ିଆ ସେଟାକେ ଓଡ଼ିଆରେ କଲା ବେଲକେ ସେନ ହପଟି ଯିମା, ହେନ୍ତି ପତ୍ରିଆ ହଉଛେ। ଆଉ ସମ୍ବଲପୁରୀ ଓଡ଼ିଆ ସବୁ ମେସେଇ ମୁସା କରି ଲିଖୁଛନ୍ ବି କିଛି ଆଜ୍ଞାମାନେ ଯେନ୍ ଦେଖୁଛନ୍, ଯେତେବେଲେ ତାଙ୍କର ଯେନ୍ଟା ହେଲା ସେଟା ଲିଖିଲେ। ତ ପହେଲା ଯେନ୍ ୱାର୍ଡ଼ଟା ଲିଖା ହେଇଛେ, ସେଟା ତ ଆପଣମାନେ ଦେଖିପାରୁଥିବେ। ସେ ୱାର୍ଡ଼କେ ମୁଇଁ ନି ୟୁଜ୍ କରି, ବହୁତ ସୁନ୍ଦର ଲାଗୁଛି ଝିଅ, ତୁ ଠିକ୍ ଜବାବ ଦେଲୁ, ଏଭଳି ମା ଦରକାର ନାହିଁ। ତୋର ଛୁଆ ମୁଇଁ ନୁହେଁ କହ। ଦେଖୁନ୍, ମୁଇଁ ଇହାଦେ କହୁଥିଲି ଜଷ୍ଟ ଭାଷାର ତାର୍ ମାନେ ଲାଗି। ଏଥିରେ ଦେଖୁନ୍, ଅଧା ଓଡ଼ିଆ ଅଧା ସମ୍ବଲପୁରୀ। ତୋର ଛୁଆ ମୁଇଁ ନୁହେଁ କହ, ତୁ ଠିକ୍ ତୁ ଲଗାଲେ ତୁଇ ଲଗେଇଥିତେ ଯଦି ସମ୍ବଲପୁରୀ ପୁରାଏ। ତ ଏନ୍ତି ଭଲିଆ ପଢ଼ବାର୍ ଥି ଟିକେ କଡ଼ା ହଉଛେ, ଆଉ ଆମେ ପଢ଼ି ନି ପାରବାର୍। ଆଉ ସେଟାକେ ଲୋକେ ହସୁଛନ୍, ହସିଥିଲେ ବି ଆମର୍ ଲାଗି ଭଲ୍, ନି ହସିଲେ ବି ଆମର୍ ଲାଗି ଭଲ୍। ମୁଇଁ ନୁହେଁ କହ ବେଟା, କହିବାର ଅଧିକାର ନାହିଁ ନ, ନାହିଁ ନ କହ। ଏଟା ଦେଖୁନ୍, ଟିକେ ଭେଲ୍ ତାକର୍ ଆଡ଼େ ସେମିତି କହୁଥିବେ, କେନ୍ ସେ ଲିଖିଛନ୍, ବେଟା କହିବାର ଅଧିକାର ନାହିଁ ନ କହ, ଝିଅ ହେତାକେ ଫୋନ୍ ନାଇଁ କରବ, ନାଇଁ କରବରେ ପିଲେ, ଭଗବାନଙ୍କର୍ ଉପରେ ବିଶ୍ୱାସ ରଖ। ତମ୍ ସୁଖ ଦୁଃଖ, ଟିକେ ଅଲଗା ଭାଷା ତ ନିସେ। ତମ୍ ସୁଖ ଦୁଃଖର ବନ୍ଧୁ ସେହି ଜଗନ୍ନାଥ। ତମ ଦୁଃଖ ସୁଖର ଦେଖିଲେ ଇନ ଫେର୍ ସେ ମିଷ୍ଟେକ୍ଟା କର୍ମା, ସେ ଜିନିଷଟା ହଉଛି, ସେଥିଲାଗି ଆମେ ପଢ଼ି ନି ପାରୁଛୁଁ। ତ ବହୁତ ଅଛି, ମୁଇଁ ସ୍କ୍ରଲ୍ କରିକି ଆଉ ଭିତରକେ ଟିକେ ଯିବାକେ ଚେଷ୍ଟା କରୁଛେଁ। ଦେଖୁନ୍ ଦେଖୁନ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ତ କିଛି ଲୋକ କହେସନ୍, ଏତ୍କି ଲମ୍ବା ଭିଡ଼ିଓ କେଁ ହେଲା ଯେ ବନାସନ୍? ତ ଦେଖୁଛନ୍ ତ ଆଜ୍ଞା, ମୁଇଁ ପଢ଼ତେ ପଢ଼ତେ ଦେଖୁନ୍ ଦେଖୁନ୍ ହେଇଗଲାନ 17-18 ମିନିଟ୍। ତ ଏଥିଲାଗି କିଛି ରହି ବି ଯାଏସି, ପଢ଼ି ବି ନି ପାରୁଁ। ତ ଆଉ ଗୋଟେ ବହୁତ ସମୟ କମ୍ ଲୋକଙ୍କର ପାଖେ, କିନ୍ତୁ ଆଉ ଗୋଟେ ପଢ଼ବାକେ ଚେଷ୍ଟା କର୍ମା। ଦେଖୁନ୍, ଏଇଟା ଗୋଟେ ଅଛି, ଏ ଦୁନିଆରେ ଅସତ୍ୟ ପାଖରେ ସତ୍ୟ ବନ୍ଧା ପଡ଼ିଛି, ନହେଲେ ଯାହା ପାଇଁ ଗୋଟାଏ ସରଳ ମଣିଷର ଜୀବନ ଚାଲିଗଲା, ଯିଏ ନିଜକୁ ଏକ ଉପଭୋଗର ସାମଗ୍ରୀ ବନେଇ ଗୋଟାଏ ପରପୁରୁଷ ପାଖରେ ନିଜକୁ ସମର୍ପି ଦେଲା, ସେ ଆଜି ହସୁଛି। ସତ୍ୟ ଧର୍ମ ରାସ୍ତାରେ ଚାଲୁଥିବା ମଣିଷ ଆଜି ଝୁଣ୍ଟି ପଡ଼ିଛି। ହେଲେ ସମୟ ସହିତ ଭଗବାନ ସବୁ ଦେଖୁଛନ୍ତି। ସମୟ ଆସିବ, ଧର୍ମର ଜୟ ହେବ ଓ ଧର୍ମର ଜୟ ହେବ ଓ ଅଧର୍ମର ହାରିଯିବ, ଅଧର୍ମ ହାରିଯିବ। କାରଣ ଦୀପାଞ୍ଜଳି ଯାହା କରିଛି ତାହା ବହୁତ ବଡ଼ ପାପ। ପାପୀକୁ ଦଣ୍ଡ ଦେବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ତି। ସମୟ ଆସିବ, ଦୀପାଞ୍ଜଳି ପାଖରେ ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିବ। ତ ଇ ଆଜ୍ଞା ଜଣେ କରିଛନ୍, ଦେଖିପାରୁଥିବେ, ଏଇଟା ତାଙ୍କର ଆକାଉଣ୍ଟ। ତ ଇ ଆଜ୍ଞା କହିଛନ୍ ଯେ ଧର୍ମର ସବୁବେଲେ ଜିତ୍ ହେସି, ଅଧର୍ମର ହଁ ଠିକ୍ ଯେନ୍ତା ସାଙ୍ଗେ ସାଙ୍ଗ ସେ ଜିନିଷଟା ନି ଫଲେ, କିନ୍ତୁ ଧର୍ମଟା ଫଲବା ହିଁ ଫଲବା, ଆଉ ଧର୍ମଟା ବି ଅଧର୍ମ ହିସାବେ ଫଲବା ହିଁ ଫଲବା କହିଛନ୍ ଇ ମେସେଜରେ। ସେଟା ଆପଣମାନେ ବୁଝବାର୍କେ ଚେଷ୍ଟା କରୁନ୍। ଇ ମେସେଜରେ ଯେନ୍ଟା କହିଛନ୍, ସେଟା ମୁଇଁ ଆପଣମାନକେ କହେବାକେ ଚେଷ୍ଟା କଲି। ଧର୍ମର ଜୟ ହେବା, ଅଧର୍ମର ବିଜୟ ହେବା, ଅଧର୍ମଟା ହାରବା ହିଁ ହାରବା। ଏନ୍ତା ସମୟ ଆଏବା ଯେ ଇଟା କାଣା ଲିଖିଛନ୍ ଦେଖୁନ୍, ଟିକେ ମୁଇଁ ପଢ଼ିକରି ଶୁଣେଇ ଦଉଛେଁ, ଏଇଟା ମୋର୍ ତଲେ ତଲେ ଅଛି। ଆତ୍ମହତ୍ୟା କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିବ, ଅନ୍ୟ କିଛି ଉପାୟ ନଥିବ। ବୁଝିଲେ, ଲୋକଙ୍କୁ ଏନ୍ତା ଲାଗୁଛି। ଇ ସବୁ ଜିନିଷ୍କେ ଯେତେବେଲେ ଯେତେ ଭାଇରାଲ୍ ହଉଛି, ସବୁ ଜିନିଷ୍କେ ଦେଖୁଛନ୍, ମୂଲୁ ଶେଷ ତକ୍ ତ ଚାଲିଛେ, ଚାଲିଛେ, ଚାଲିଛେ ଭିଡ଼ିଓ, ସବୁ ଜିନିଷ୍କେ ଦେଖୁଛନ୍ ଲୋକେ। ଆରୁ ଏଥିରେ କମେଣ୍ଟ ଗୋଟେ କରିଛନ୍ ଆଜ୍ଞା ଜଣେ, ତାଙ୍କର ନାଁ ମୁଇଁ ନି ପଢ଼େ, ଆପଣମାନେ ଯଦି ଦେଖୁଛନ୍ ଦେଖିପାରୁଥିବେ ଯେ ତାଙ୍କର ମନ ଭିତରକେ ଯେନ୍ଟା ଢିକଲା ସେଟା ସେ ପ୍ରତିକ୍ରିୟା ରଖଲେ କମେଣ୍ଟ ହିସାବେ। ତ ଏଜ୍ ଏତ୍କି ଥି ବହୁତ ଟାଇମ୍ ହେଇଗଲାନ, ଏଜ୍ ଏତ୍କି ଥି ଆମେ ରହିବାର୍କେ ଚେଷ୍ଟା କରମୁ। ତ ଲମ୍ବା ହେଇଯାଉଛେ ଭିଡ଼ିଓଟା, ତ ଆରୁ ଗୋଟେ ଭିଡ଼ିଓରେ ଆମେ ଫେର୍ ଭେଟ ପଡ଼ମା ଆରୁ ଫେର୍ କଥାବାର୍ତ୍ତା ହେମା। ଆଉ ଗୋଟେ ଚ୍ୟାନେଲ୍ର ଆମେ ମେସେଜ୍ ସେକ୍ସନ୍ ଭିତରକେ ଢୁକବାର୍କେ ଚେଷ୍ଟା କର୍ମା। ତ ଏଜ୍ ଏତ୍କି ଥି ବିଦାୟ ଦଉନ୍। ଜୟ ହିନ୍ଦ।